ନମସ୍କାର। ଅଧା ସତ ଅଧା ଗପ। ପ୍ରେତାତ୍ମା ସବାର ହେବା, ଦୁଷ୍ଟଶକ୍ତିର ପ୍ରଭାବ କିମ୍ବା ଦୈବିକ ଶକ୍ତି ଯାହା ଯେକୌଣସି ମଣିଷକୁ ବଶୀଭୂତ କରିପାରେ, ମଣିଷ ଶରୀରରେ ପଶିଯାଇପାରେ। ବିଜ୍ଞାନ ଏସବୁ କଥାକୁ ବିଶ୍ୱାସ କରେ ନା, ଆମେ ବି ବିଶ୍ୱାସ କରୁନା, କିନ୍ତୁ ଦେଶର କୋଟି କୋଟି ଜନତା ଏସବୁ କଥାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତି। ଦେଶର ଅଗଣିତ ମନ୍ଦିର ଏବଂ ଦରଗାହରେ ପ୍ରେତାତ୍ମାକୁ ତଡ଼ିବା ପାଇଁ ତନ୍ତ୍ର ମନ୍ତ୍ରର ସାହାରା ନିଆଯାଏ। ଲୋକେ କୁହନ୍ତି, କୌଣସି ମଣିଷ ପ୍ରେତାତ୍ମା କବଳରେ ପଡ଼ିଲେ ଅଦ୍ଭୁତ ଆଚରଣ ଦେଖାଇଥାଏ। କୌଣସି ଗୁଣିଆ କିମ୍ବା ମୌଲବୀ ଏହାର ନିରାକରଣ କରିପାରନ୍ତି। କିନ୍ତୁ ଏସବୁ ହେଉଛି ଅନ୍ଧବିଶ୍ୱାସ, ତାହା ଆପଣମାନେ ବି ଜାଣନ୍ତି। କିନ୍ତୁ ସେ ଅନ୍ଧବିଶ୍ୱାସ ପଛରେ ଥିବା ଏକ ଭୟାନକ ସତ୍ୟକୁ ଆପଣ ପ୍ରଥମ ଥର ପାଇଁ ଦେଖିବାକୁ ପାଉଛନ୍ତି।
କୌଣସି ନାଟକ, କୌଣସି ରୋଗ, କୌଣସି ମାନସିକ ବ୍ୟାଧି ନା ସତରେ କୌଣସି ପ୍ରେତାତ୍ମାର ପ୍ରଭାବ? ଏମିତି ଏକ ଘଟଣା ଯାହାକୁ ବିଶ୍ୱାସ କରିବା ମୁସ୍କିଲ, ଯାହାକୁ ଅବିଶ୍ୱାସ କରିବା ବି ମୁସ୍କିଲ।
यहाँ दूर दूर से लोग आते हैं, कहते हैं कि वहाँ सुप्रीम कोर्ट से नौका ब्रह्म के स्थान पर जाइए तो कार्य होगा।
यहाँ पे ब्रह्म बाबा के पास जाने पर भलाई होती है, जो दुख होता है वो ठीक हो जाती है।
କାହାକୁ ଦେବୀଙ୍କ ରୂପ କୁହାଯାଏ ଆଉ ମାତାଙ୍କ ହୁକୁମ ପାଇଥାଏ। କିଏ ହୋସ୍ରେ ନଥାନ୍ତି, ପୁଣି ଆଉ କାହାର ବ୍ୟବହାର ଅସ୍ୱାଭାବିକ ଜଣାପଡ଼େ। କିଏ କିଏ ଏପରି ଶକ୍ତିଶାଳୀ ହୋଇପଡ଼ନ୍ତି ଯେ କାବୁ କରିବା ଅସମ୍ଭବ ହୋଇପଡ଼େ। ଆଉ କାହାର କଥାବାର୍ତ୍ତା ଏତେ ଅସ୍ୱାଭାବିକ ଯେ ଚିହ୍ନିବା ବି ମୁସ୍କିଲ। ଏମିତି ଏକ ପରମ୍ପରା ଯାହା ବର୍ଷ ବର୍ଷ ଧରି ଚାଲି ଆସିଛି। ଦେଶର ଅନେକ ସହରରେ, ଅନେକ ଗାଁରେ କ'ଣ ସତରେ ଲୋକଙ୍କ ଉପରେ ପ୍ରେତାତ୍ମା ସବାର ହୁଅନ୍ତି? ସତରେ କ'ଣ କୌଣସି ଦୈବୀ ଶକ୍ତି ମଣିଷ ଶରୀରରେ ପ୍ରବେଶ କରିପାରେ? ଯଦି ନା, ତାହେଲେ ଏ ମଣିଷମାନେ କାହିଁକି ଏଭଳି ଆଚରଣ ଦେଖାନ୍ତି? ଚାଲନ୍ତୁ ଆଜି ଯିବା ଦେଶର ଏଭଳି କିଛି ସ୍ଥାନକୁ, ପ୍ରେତାତ୍ମାଙ୍କ ଦରବାରକୁ, ଆଉ ସନ୍ଧାନ କରିବା ତାନ୍ତ୍ରିକଙ୍କ ମନ୍ତ୍ରକୁ, ଦରବାରର ଯନ୍ତ୍ରକୁ। ଦେଖିବା କେତେ ଶକ୍ତି ଅଛି ଆଉ କେତେ ବାହାନା, କେତେ ସତ ଆଉ କେତେ ଗପ।
କେବେ ଭାବିଛନ୍ତି, ଦେଶରେ ଅଛି ଅନେକ ସ୍ଥାନ ଯେଉଁଠି ପ୍ରେତାତ୍ମାକୁ ବିତାଡ଼ିତ କରିବାର ଦାବି ହୁଏ। ସେସବୁ ସ୍ଥାନରେ ସବୁ ବ୍ୟକ୍ତି ଏକ ପ୍ରକାରର ଆଚରଣ କାହିଁକି କରନ୍ତି? ଲୋକମାନେ କାହିଁକି ଝୁଲିବାରେ ଲାଗନ୍ତି ଏବଂ ମୁଣ୍ଡକୁ କାହିଁକି ବୁଲାନ୍ତି? ଆଉ ତାନ୍ତ୍ରିକଙ୍କ ମନ୍ତ୍ରପାଠ ପରେ ସବୁ କାହିଁକି ଠିକ୍ ହୋଇଯାଏ? ଏସବୁ ଘଟଣାକୁ କ'ଣ କେବଳ ଅନ୍ଧବିଶ୍ୱାସ କହି ଖାରଜ କରାଯିବା ଉଚିତ? କିନ୍ତୁ ଆମେ ଅନ୍ଧବିଶ୍ୱାସ ପଛରେ ରହି ପରଦା ପଛରେ ଖେଳ ଦେଖିବାକୁ ଚାହୁଁଥାଉ।
ପ୍ରେତାତ୍ମାଙ୍କ ସମ୍ପର୍କରେ ଖୋଳତାଡ଼ କରୁ କରୁ ଏଭଳି ଏକ ଘଟଣା ସମ୍ପର୍କରେ ଜାଣିଲୁ ଯାହା ସହିତ ବିଜ୍ଞାନର ସମ୍ପର୍କ ଥିଲା। ଜଣେ ସୁନ୍ଦରୀ ଯୁବତୀ ଆନେଲିସ୍ ମିସେଲଙ୍କ କାହାଣୀ। 16 ବର୍ଷ ବୟସ୍କା ଜଣେ ଉଦୀୟମାନ ଗାୟିକା, କିନ୍ତୁ ଏଭଳି କିଛି ଘଟିଲା ଯାହା ଆନାଲିସ୍ଙ୍କ ଜୀବନ ଓ ବିଜ୍ଞାନର ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେଲା। ଆନାଲିସ୍ଙ୍କ ଶରୀରରେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖାଦେଲା। ହସ୍ପିଟାଲରେ ତାଙ୍କର ଚିକିତ୍ସା ଆରମ୍ଭ ହେଲା, କିନ୍ତୁ ପରବର୍ତ୍ତୀ 3 ବର୍ଷ ମଧ୍ୟରେ ପରିସ୍ଥିତି ଆହୁରି ବିଗିଡ଼ିଗଲା। ଆନାଲିସ୍ଙ୍କ ଚେହେରା ଓ ସ୍ୱର ପୁରାପୁରି ବଦଳିଗଲା। ଡାକ୍ତରମାନେ ହାର ମାନିଲେ, ଧର୍ମଗୁରୁମାନେ ଆଗେଇ ଆସିଲେ ଏବଂ ସେମାନେ ମତ ଦେଲେ ଯେ ଆନାଲିସ୍ ପ୍ରେତାତ୍ମା ଦ୍ୱାରା କବଳିତ। 400 ବର୍ଷ ପୁରାତନ ଏକ ପରମ୍ପରାର ସାହାରା ନିଆଗଲା, ତାହା ଥିଲା ତନ୍ତ୍ରମନ୍ତ୍ର। ଜର୍ମାନୀର ଜଣେ ବିଶପ ତନ୍ତ୍ରମନ୍ତ୍ରର ପ୍ରକ୍ରିୟା ଆରମ୍ଭ କଲେ। ଏହାର ରେକର୍ଡିଂ ଆଜି ପର୍ଯ୍ୟନ୍ତ ରଖାଯାଇଛି।
ଆନାଲିସକୁ କିଛି ପ୍ରଶ୍ନ ପଚରାଗଲା, କିନ୍ତୁ ଉତ୍ତର ଏଭଳି ସ୍ୱରରେ ମିଳିଲା ଯାହାକୁ ଶୁଣି ଯେକୌଣସି ବ୍ୟକ୍ତି ଡରିଯିବେ।
Ja, das ist von ihr.
8 ବର୍ଷର ପ୍ରଚେଷ୍ଟା ପରେ ଶେଷରେ ଆନାଲିସଙ୍କର ମୃତ୍ୟୁ ଘଟିଲା। ଏକ ଏପରି ମୃତ୍ୟୁ ଯାହାର ରହସ୍ୟ ବିଜ୍ଞାନ ବି ଉନ୍ମୋଚନ କରିପାରିଲା ନାହିଁ। ଆମେ ଜାଣିଥିଲୁ ଯେ ସେହି କାହାଣୀ ସତ ଥିଲା। ତେବେ ପ୍ରକୃତ ସତ କ'ଣ, ସେ କଥା ଜାଣିବା ପାଇଁ ବାହାରି ପଡ଼ିଲୁ ଦିଲ୍ଲୀଠାରୁ ପ୍ରାୟ 970 କିଲୋମିଟର ଦୂର ଉତ୍ତରପ୍ରଦେଶର ଛୋଟ ସହର ବାଲିଆ ଦିଗକୁ।
नमस्कार, मेरा नाम सुहेल है और हम मौजूद हैं उत्तर प्रदेश के बलिया में। हमारे मुल्क में कोर्ट कचहरी के मसले को बहुत बुरा समझा जाता है। इसमें पैसा भी खर्च होता है और वक्त भी ज़ाया होता है। लेकिन आज हम आपको एक ऐसी अदालत में ले जाने वाले हैं जहां पर लोग खुद अपनी मर्जी से आते हैं। ये है भूतों का सुप्रीम कोर्ट। जी हाँ, इंसानों का नहीं बल्कि प्रेतों की अदालत। ये बात सुनने में बेहद अजीब है और हमारे लिए महज अंधविश्वास, लेकिन इसमें कितनी हकीकत है और लोगों की मान्यता क्या है, यही जानने के लिए हम आए हैं बलिया।
ଆମକୁ ସନ୍ଧାନ ମିଳିଲା ବଲିଆ ନିକଟବର୍ତ୍ତୀ ଗୋଟିଏ ଗାଁ ମନିଆର ସମ୍ପର୍କରେ, ଯେଉଁଠି ପ୍ରତିବର୍ଷ ଏକ ମେଳା ଅନୁଷ୍ଠିତ ହୁଏ। ଏହି ମେଳାରେ ଏପରି ଶହ ଶହ ଚରିତ୍ର ଯୋଗ ଦିଅନ୍ତି, ଯେଉଁମାନଙ୍କ ଉପରେ ପ୍ରେତାତ୍ମା ସବାର ହୋଇଥାନ୍ତି ବୋଲି ଦାବି ହୁଏ। ଏହା ଏପରି ଏକ ସ୍ଥାନ ଯାହାକୁ ପ୍ରେତମାନଙ୍କର ସୁପ୍ରିମକୋର୍ଟ କୁହାଯାଏ। କିଛି ଘଣ୍ଟାର ଯାତ୍ରା ପରେ ଆମେ ମନିଆର ପହଞ୍ଚିଲୁ, ଯେଉଁଠି ନବକା ବାବାଙ୍କ ମନ୍ଦିରରେ ମେଳା ଚାଲିଥିଲା। ପ୍ରତ୍ୟେକ ଦୃଶ୍ୟ ସତେ ଯେପରି ଗୋଟିଏ ଗୋଟିଏ ପ୍ରଶ୍ନ ଥିଲା। ଆମକୁ ଅନେକ କିଛି ଅନୁସନ୍ଧାନ କରିବାର ଥିଲା, ବହୁତ କିଛି ଦେଖିବାର ଥିଲା। ଆଗକୁ ଯିବା ପରେ ମେଳାର ପ୍ରଥମ ଚରିତ୍ର ସହିତ ସାକ୍ଷାତ ହେଲା। କୁହାଗଲା ଏହି ମହିଳା ଏକ ଅପଶକ୍ତି ଦ୍ୱାରା କବଳିତ। ତାଙ୍କୁ ଗାଳି କରୁଥିବା ବ୍ୟକ୍ତି ଜଣକ ନବକା ବାବା ମନ୍ଦିରର ଜଣେ ତାନ୍ତ୍ରିକ। ଆମେ ଏହାକୁ ଦେଖୁଥିବା ବେଳେ ପାଖରେ ଆଉ କିଛି ଶୁଣାଗଲା। ମଞ୍ଜୁ, ଯିଏ ସକାଳୁ ଆସି ପହଞ୍ଚିଛନ୍ତି, ପଚାରିବାରୁ କୁହାଗଲା ମଞ୍ଜୁଙ୍କ ଶରୀରରେ ଦେବୀ ପ୍ରବେଶ କରିଛନ୍ତି। ସେ ଯାହା ବି କହୁଛନ୍ତି ତାହା ଦେବୀଙ୍କର ନିର୍ଦ୍ଦେଶ।
पूछा कि मनु के है, वो बोल रही है कि माई है। माई का मतलब समझ रहे हैं, जैसे हम लोग बाबा को मान रहे हैं वैसे घर की मनो पूजमान, हाँ देवी माँ। हाँ, चिरौरी कर रहे हैं, मिनती मांग रहे हैं कि मनो ये बाबा ये ठीक हो जाओ। इनका नाम सुने हैं हम कि बुढ़वा बाबा के चरण में जाने में कि दुख दूर हो जाता है।
ଏହି କାହାଣୀକୁ ବୁଝୁ ବୁଝୁ ଏକ ଚିତ୍କାର ଶୁଣାଗଲା। ଏକ ବିଚିତ୍ର ଦୃଶ୍ୟ ଥିଲା। ତିନି ଜଣ ଯୁବତୀଙ୍କର ସତେ ଯେପରି ହୋସ୍ ନଥିଲା। କାହାର ମୁଣ୍ଡ ଘୁରି ବୁଲୁଥିଲା, ଆଉ କିଏ ମାଟିରେ ଗଡ଼ି ଚିତ୍କାର କରୁଥିଲା, ଆଉ ଜଣେ ତାନ୍ତ୍ରିକ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିଲେ। ଏସବୁ ଦେଖିବା ପରେ ମନରେ ଏକ ଧକ୍କା ଲାଗିଲା। ଆମେ ଭାବିଲୁ ହୁଏତ ଏମାନେ କୌଣସି ମାନସିକ ବ୍ୟାଧିରେ ପୀଡ଼ିତ ଥିବେ, କିନ୍ତୁ ତାର ପ୍ରତିକାର ଏହି ମେଳାରେ କାହିଁକି? ଆମକୁ କୁହାଗଲା ଏମାନଙ୍କ ଉପରେ ଅଶରୀରୀ ଆତ୍ମା ସବାର ହୋଇଛନ୍ତି। ଆମେ ଭାବିଲୁ ମଣିଷ ମଙ୍ଗଳ ଗ୍ରହରେ ପହଞ୍ଚିବାକୁ ଗଲାଣି, କିନ୍ତୁ ଲୋକମାନେ ଆଜି ବି ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି। ତାନ୍ତ୍ରିକ ଏ ଯୁବତୀମାନଙ୍କୁ ମନ୍ଦିରକୁ ନେଇଗଲେ। କିଛି ସମୟ ପର୍ଯ୍ୟନ୍ତ ଆଳତି ଚାଲିଲା।
ଏବଂ ତାପରେ ଯେପରି ସବୁକିଛି ଠିକ୍ ହୋଇଗଲା।
वो तो भाई जब माई जब जी का सही पाते हैं तो वही हाँ, वही बात है।
अच्छा, माई इनके ऊपर, इनके तन पर।
ଯେଉଁ ଯୁବତୀମାନେ କିଛି ସମୟ ପୂର୍ବରୁ ହୋସ୍ରେ ନଥିଲେ, ଏହି ସାଧନା ପରେ ଏମିତି ଦେଖାଗଲେ ସତେ ଯେମିତି କିଛି ବି ହୋଇନଥିଲା। ଆମକୁ କୁହାଗଲା, ନବକା ବାବାଙ୍କର ଏହି ମନ୍ଦିର ଭୂତମାନଙ୍କର ସବୁଠାରୁ ବଡ଼ ଅଦାଲତ ଅଟେ, ଯେଉଁଠି ଆତ୍ମା ସବାର ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଅଭିଯୋଗକାରୀ, ତାନ୍ତ୍ରିକ ହେଉଛନ୍ତି ଓକିଲ ଏବଂ ବିଚାରକ ହେଉଛନ୍ତି ସ୍ୱୟଂ ନବକା ବାବା।
पूरे हिंदुस्तान में इसलिए चर्चित हैं कि सुप्रीम कोर्ट है, प्रेत दुनिया के सुप्रीम कोर्ट है। हाँ, क्योंकि यहाँ केस ट्रांसफर आता है।
कैसे?
जैसे कि वहाँ गए आप ठीक नहीं हुए तो वहाँ के देवता ये कहते हैं कि आप नौका ब्रह्म के यहाँ जाइए, जब नौका ब्रह्म के आप जाएंगे तो आपका कार्य होगा, होता है।
नींद नहीं आता था एक नंबर, दो नंबर खाना अच्छा नहीं लगता था हमको, शरीर में दम नहीं था, खड़ा हो चारपाई पकड़ के मैं उठता था। ऑफिसर से या किसी से बात करने का मेरे को तवज्जो नहीं था कि उनके जानते हुए भी मैं सब भूल जाता था। तो ये सब रिलैक्स है, काफ़ी रिलैक्स नींद है, आदमी अच्छा लगता है, बात विचार अच्छा लगता है अभी तो।
अच्छा,
4.5 साल हो गया हम आ रहे हैं बाबा के स्थान पे।
तो क्या परेशानी क्या थी जो यहाँ आना पड़ा?
परेशानी तो बहुत है, इतना परेशानी था कि दवाई सुई सब हो गया था, कोई के मान के डॉक्टर के मान के नहीं था। यहाँ पर आए बाबा का कृपा से बहुत ठीक है, एकदम पागल हो गए थे। हाँ।
ଆପଣ ଦେଖୁଛନ୍ତି ଅଧା ସତ ଅଧା ଗପ। ଏବେ ନେଇଯିବା ଏକ ବ୍ରେକ୍।
ଏହି ମନ୍ଦିର ବେଢ଼ାରେ ସେଇ ଲୋକମାନଙ୍କର ଭିଡ଼ ଜମିଥିଲା ଯେଉଁମାନେ ପ୍ରେତାତ୍ମାର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରିଥିଲେ। ସେମାନଙ୍କ ମଧ୍ୟରୁ କେହି କେହି ବର୍ଷ ବର୍ଷ ଧରି ଏଠାକୁ ଆସୁଛନ୍ତି, ଆଉ କିଏ ଗତ ମାସ ମାସ ଧରି ଏଠାକୁ ଆସୁଛନ୍ତି।
तो बाबा का आदेश था कि यहाँ पे कुछ दिन रहना है, तो अभी रुकाए हैं। अभी हम लोग 9 महीने से रुके हुए हैं। पागल हो जाती थी, पागल से यहाँ वहाँ चली जाती थी, तो अभी यहाँ पे आई हूँ, बाबा के शरण में गिर गई, तब तक मैं बहुत अच्छी हो गई।
इस मंदिर में या फिर ऐसी किसी भी जगह पर एक चीज़ जो आपको हर तरफ दिखाई देगी वो है इस तरह की फ्रेंजी, एक उन्माद, एक अजीब गरीब गुस्सा। लेकिन यहाँ जो आप देख रहे हैं ये गुस्सा नहीं है, ये सेवा का एक रूप है। मान्यता है कि ये लोग दीवारों को दबा दबा कर बाबा के हाथ पांव दबा रहे हैं, तो इसलिए एक तरह से ये सेवा है जो यहाँ पर लोग करते हैं, या फिर माना जाता है कि बाबा प्रेतात्माओं से ये सेवा करवाते हैं। तो ये है नवका बाबा का वो मंदिर, इसका गर्भगृह जहाँ पर हजारों लोगों की मान्यता है। आप देख सकते हैं यहाँ पर लोगों की भीड़ लगी हुई है, कोई चीख रहा है, कोई चिल्ला रहा है, हर कोई अपनी फरियाद लेकर यहाँ पर आया हुआ है। और हमारे साथ इस मंदिर के मुख्य पुजारी हैं। पंडित जी बताइए, यहाँ पर जो लोग आते हैं ये किस तरह के लोग होते हैं और क्या दरख्वास्त लेकर आते हैं?
यहाँ पर किसी प्रकार की प्रेतात्मा हो या दैहिक दैविक भौतिक हो, किसी कारणवश परेशानियाँ, जो भी परेशानियाँ उनकी है उसी कामना से आते हैं और बाबा जो है हर परेशानियाँ को दूर करते हैं।
आपने खुद देखा है लोगों को ठीक होते हुए?
मैंने बहुत बार देखा है।
परेशानी यही होता है कि ये जो है किसी को नोचता है, बकोटता है, रोता है, गाता है, किसी को दांत से काटता है, लात हाथ पैर सब जो है बहुत बेजोड़ चलाता है। और जो है अंत में जो है जाकर ये जो है जब अपना पूरा थक जाता है तो शांति हो जाता है। और इसको यहाँ आने पर जब बाबा के मतलब मंदिर पर ले जाया जाता है तो चाहे उनकी कृपा हो या इसके काम से इसको शांति मिल जाती है।
ମେହେନ୍ଦୀପୁର, ବାଂସା ଶରୀଫ, ମନିୟାର, ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳିବ ଗୋଟିଏ ପ୍ରକାରର ଚିତ୍ର।
चल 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 ना मन छोड़ दे।
ये पंडित जी मुझे ये बताइए, ये कैसे हुआ? मतलब इन्होंने सिर्फ उंगली हिलाई और ये
वो प्रेत सवारी था, उनकी कृपा है।
प्रेत सवार था।
हाँ, सवार प्रेत जितने हैं लोग हैं सबके ऊपर प्रेत सवार हैं।
क्या कह रहा है?
अब नहीं
नहीं बैठना, छोड़ो ना छोड़ो।
अच्छा, अब बाबा दवाई करी।
हाँ, तो प्रेत छोड़ने के लिए, प्रेत छोड़ने के लिए तैयार नहीं है, है ना?
हाँ, छोड़ने के लिए तैयार मांग नहीं, छोड़ने के लिए तैयार, वो मांगा तो है, उसका सामान उपलब्ध है, लेकिन जाने के लिए तैयार नहीं है।
क्या मांग रहा है? सब है, अच्छा,
हम लोग यहाँ के बाबा की पुजारी हैं, तो हम लोग की इतना पावर मिला है कि मैं जब किसी को चाहूँगा तो मैं कंट्रोल कर सकता हूँ।
ଏସବୁ ଦୃଶ୍ୟ ଦେଖିଲା ପରେ ଆମ ମନରେ ସୃଷ୍ଟି ହେଲା ଅନେକ ପ୍ରଶ୍ନ। ସତରେ କ'ଣ ଭିନ୍ନ ଭିନ୍ନ ପ୍ରେତାତ୍ମା ବା ଅପଶକ୍ତି ଏହି ନିରୀହ ଲୋକମାନଙ୍କ ଉପରେ ସବାର ହୋଇଛନ୍ତି?
एक लेटुआ का लागत पांच मेले में मुँह करका पुतला।
ତେବେ ସମସ୍ତେ ସେହି ଗୋଟିଏ ପ୍ରକାରର ଆଚରଣ କାହିଁକି ଦେଖାଉଛନ୍ତି? ସେଠାରେ କାମ କରୁଥିବା ତାନ୍ତ୍ରିକମାନଙ୍କର ଗତିବିଧି ଉପରେ ମଧ୍ୟ ଆମର ସନ୍ଦେହ ସୃଷ୍ଟି ହେଲା।
ये हमारा गुरु सच्चा दरबार के ही
सच्चा दरबार नहीं चलता, सच्चा दरबार है, सच्चा दरबार।
ଟିକିଏ ଆଗକୁ ଗଲା ପରେ ଦେଖିବାକୁ ମିଳିଲା ଆଉ ଏକ ବିଚିତ୍ର ଦୃଶ୍ୟ। ପୀଡ଼ିତ ଲୋକମାନଙ୍କୁ ଏଠାରେ ଛୋଟ ଛୋଟ ମାଟିର ପିଣ୍ଡି କିଣିବାକୁ ପଡ଼େ ଏବଂ ଏଥିରେ ମୂଲ୍ୟବାନ ଧାତୁର ମୁଦ୍ରା ଅର୍ପଣ କରାଯାଏ।
जो पुजारी हैं उन्हीं के पास ये सारा सामान जाएगा, ठीक ना? और ये पिंडी का व्यवस्था बता देंगे कि हाँ भाई स्थान का सारा सामान है।
तो ये प्रेत जो है अब यहीं रहेगा।
हाँ हाँ, अब यहाँ से कहीं नहीं जाना।
प्रेत आत्मा यहाँ से कहीं नहीं जाने वाली। उसको आपने गाड़ दिया इसमें?
गाड़ दिया कि वही कहा कि हमको यहाँ स्थान दीजिए, हम यहाँ रह जाएंगे।
यहाँ रहेंगे।
ଏଠାରେ ନିରୀହ ଓ ଅନ୍ଧବିଶ୍ୱାସୀ ଲୋକମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆସନ୍ତି ଓ ଏଭଳି ପୂଜା ପାଠରେ ଲିପ୍ତ ରହନ୍ତି, ଯାହାର ବିଜ୍ଞାନ ସହିତ କୌଣସି ସମ୍ପର୍କ ନାହିଁ।
ଅଧା ସତ ଅଧା ଗପରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଥିବା ଲୋକଙ୍କଠାରୁ ଆମେ କ'ଣ ଆଉ ଆଶା କରିବା?
ତାନ୍ତ୍ରିକମାନଙ୍କ ଉପରେ ଆମର ତ ବିଶ୍ୱାସ ନଥିଲା, କିନ୍ତୁ ପ୍ରଶ୍ନ ଉଠୁଛି ଏସବୁ କାର୍ଯ୍ୟକଳାପ ଉପରେ ଆମକୁ ସଠିକ ତଥ୍ୟ କିଏ ଦେଇପାରିବ? ଆମ ସହ ଏଭଳି ବ୍ୟକ୍ତିଙ୍କର ସାକ୍ଷାତ ହୋଇଥିଲା ଯେଉଁମାନେ ରହସ୍ୟ ଉପରୁ ପରଦା ଉଠାଇଥିଲେ।
ପ୍ରେତାତ୍ମା ଦ୍ୱାରା କବଳିତ ପ୍ରତ୍ୟେକ ବ୍ୟକ୍ତି ଏକ ପ୍ରକାରର ଆଚରଣ କାହିଁକି ଦେଖାନ୍ତି? ପ୍ରତ୍ୟେକ ବ୍ୟକ୍ତି ଏପରି ଦୋହଲିବାର କାରଣ କ'ଣ? ମାରପିଟ ଓ ଗାଳି ବ୍ୟତୀତ ଏମାନଙ୍କର କ'ଣ ଅନ୍ୟ କୌଣସି ଚିକିତ୍ସା ନାହିଁ? ତାନ୍ତ୍ରିକମାନେ ଏପରି କ'ଣ ମନ୍ତ୍ର ପାଠ କରନ୍ତି ଯେ ମଣିଷ ଅଳ୍ପ କିଛି ସମୟ ମଧ୍ୟରେ ସୁସ୍ଥ ହୋଇଯାଏ? ଏସବୁ ଅନ୍ଧବିଶ୍ୱାସ ବୋଲି ଆମେ ଜାଣିଥିଲୁ। ତେବେ ମେଳାରେ ଜଣେ ତାନ୍ତ୍ରିକଙ୍କ ହାତରେ ମଦ ବୋତଲ ଦେଖିବାକୁ ପାଇଲୁ। ଆମର ମନେ ହେଲା ଏଠାରେ ରୀତିମତ ପ୍ରତାରଣାର ପ୍ରକ୍ରିୟା ଚାଲିଛି। ଆମେ ଏହାର ସତ୍ୟତା ଜାଣିବା ପାଇଁ ଭେଟିଲୁ ବଲିଆର chief medical officer doctor PK ସିଂଙ୍କୁ।
सिर्फ जहाँ पे पढ़ाई नहीं है, जहाँ पे पॉवर्टी है, वहीं पे आप देखेंगे कि भूतों का ये ज़्यादा चीज़ें हैं।
मेरे अंदर अगर कोई भूत आता है तो वो मेरी कोई साइकोलॉजिकल प्रॉब्लम है, रादर कि मेरे अंदर कोई दूसरी चीज़ ऐसी आ गई जिसने मुझे उसको करने को मजबूर किया है।
ଆପଣମାନେ ଲକ୍ଷ୍ୟ କରିଥିବେ ଏସବୁ ଘଟଣାରେ ମହିଳାମାନେ ହିଁ ସମ୍ପୃକ୍ତ ଥାନ୍ତି। ଗବେଷକମାନଙ୍କ ମତରେ ଏସବୁ ଛଳନାର ପରିପ୍ରକାଶ।
अपनी बात अपने से ना कह के समाज में, घर में नहीं डिलीवर करके, या कोई ऐसी बात है जो नहीं कर सकते, वो भूत को एक बहाना बनाते हैं और उसके माध्यम से अपनी बात कहते हैं। आप सब एग्जाम्पल के तौर पर अगर कोई महिला है अपनी मायका जाना चाहती है, उसकी सास उसको नहीं जाने देना चाहती है, तो वो कुछ इस तरह से प्लॉट करती है भूत के बहाने कि अगर हमको नहीं जाने देंगे या नहीं कुछ होगा तो इनके घर में दुर्घटना हो जाएगा या ये घटना हो जाएगा, ये हो जाएगा, और इस प्लॉट को करके वो अपनी इच्छा जाहिर करती है।
ଯଦି ଏସବୁ କିଛି ଛଳନା, ତେବେ ସମସ୍ତେ ଗୋଟିଏ ପ୍ରକାରର ଆଚରଣ କାହିଁକି ଦେଖାନ୍ତି?
जैसे जो एक प्लॉट होता है कि भूत जब आएगा तो पूरा शरीर को हिलाएगा, उसके अपना शरीर बस में नहीं रहेगा या नहीं करेगा, या दूसरे को देख के वो भी सोचता है कि जब भूत आता है तो ऐसे ही होता है शरीर में। तो वो देखने से होता है कि जैसे वो भजन जैसे लोग करते हैं, ताली पीटते हैं, सब लोग ताली पीटने लगते हैं, कहता तो कोई नहीं है किसी को है, लेकिन क्या होता है कि एक आदमी ताली पीटता तो भी पीटता भी पीटता होता है। अगर कोई नाचना शुरू किया तो सब लोग नाचना शुरू करता है। वो एक इन्वायरमेंटल माहौल क्रिएट किया जाता है कि भूत आएगा तो ऐसे होगा।
ବିଶେଷଜ୍ଞମାନେ ସେଇଆ କହିଲେ ଯାହା ଆମେ ଦେଖିଥିଲୁ, ଅର୍ଥାତ୍ ପ୍ରେତାତ୍ମା ସବାର ହେବା କେବଳ ଏକ ବାହାନା, ଏକ ଅନ୍ଧବିଶ୍ୱାସ, ଯାହାର ଶିକାର ହୁଅନ୍ତି ଏଭଳି ଲୋକ ଯିଏ ଭୁଲ ଆଉ ଠିକ୍ ଭିତରେ ପାର୍ଥକ୍ୟ ଜାଣିପାରନ୍ତି ନାହିଁ।
ଏହା ହେଉଛି କାହାଣୀର ଅସଲ ସତ, ଆଉ ବାକି ସବୁ କିଛି କଳ୍ପନା। ଆପଣମାନଙ୍କୁ ଆମର ନିବେଦନ, ଏଭଳି ଭଣ୍ଡ ତାନ୍ତ୍ରିକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ଏଭଳି ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳୁଛି, ତାହେଲେ ମେଳା ବା ମନ୍ଦିର ନୁହେଁ, ମେଡିକାଲ ଯାଆନ୍ତୁ। ତାନ୍ତ୍ରିକ ନୁହେଁ, ଡାକ୍ତରଙ୍କ ନିକଟରେ ଚିକିତ୍ସା କରାନ୍ତୁ। ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ, ଯେଉଁଠି ଥିବ ଅଧା ସତ ଅଧା ଗପ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।